रामचंद्र की पवन पुत्र हनुमान की अंजनी पुत्र की
ଜୟ। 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 ଏବେ ଆମେ ଫାଇନାଲି ପହଞ୍ଚିଗଲୁ ହନୁମାନ ଭାଟିକା ଗେଟ୍ ପାଖରେ, ଆପଣ ଦେଖିପାରୁଥିବେ। ଚାଲ। ବାବୁଲା, କ'ଣ ଲାଗୁଛି? ସୌନ୍ଦର୍ଯ୍ୟ କେମିତି ଲାଗୁଛି?
ମନ୍ଦିରର ମହାପ୍ରଭୁଙ୍କର କାରୁକାର୍ଯ୍ୟ ବଢ଼ିଆ ହେଇଛି।
ହନୁମାନଙ୍କର ବିରାଟ ବଡ଼ ମୂର୍ତ୍ତି। ଏ ହନୁମାନ ଭାଟିକା ଏତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ସାମ୍ନାଟା ବୁଲି ଦେଖିବା ଆଉ। ହଁ। ଆପଣ ଦେଖିପାରୁଥିବେ ପାଣି, ପାଣି ଉପରେ ପଦ୍ମ, ପଦ୍ମ ଉପରେ ହନୁମାନ, ମାନେ ଗୋଟେ ଆକର୍ଷିତ କରୁଛି। ମୋ ସାଙ୍ଗମାନେ ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି।
ଜୟ ବଜରଙ୍ଗବଲି।